ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଟେଷ୍ଟି ସ୍ନାକ୍ସର ରେସିପିଟେ ବନେଇବା, ଯାହା ବନେଇବା ତ ବହୁତ ସହଜ, ମାତ୍ର ୟୁଟ୍ୟୁବରେ ଏହାକୁ କେହି ଅପଲୋଡ଼ ବୋଧେ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ୟାକୁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ସେୟାର କରିବା ପାଇଁ ନେଇ ଆସିଛି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାର ପ୍ରୋସେସ୍ରୁ ହିଁ ଆପଣ ଅନୁମାନ କରିପାରିବେ ଯେ ଏଇ ସ୍ନାକ୍ସଟା କେତେ ଟେଷ୍ଟି ରହିବ। ଆଉ ଆପଣ ଥରେ ୟାକୁ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଦେଉଛି ଯେ ଆପଣ ବାରମ୍ବାର ବନେଇବେ ହିଁ ବନେଇବେ, କାହିଁକିନା ଏଇଟା ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତାହେଲେ ଚାଲନ୍ତୁ ବନେଇବା ସୁପର ଇଜି ସୁପର ଟେଷ୍ଟି ମିଠା ନିମକି। ଚାଲନ୍ତୁ।
ଦେଖନ୍ତୁ, ଏଠି ପ୍ରଥମେ ମୁଁ ଅଟା ଆଉ ମଇଦା ମିଶେଇକି ଅଧ ଅଧ କପ୍ ନେଇଛି। ଅଧ କପ୍ ମଇଦା ଆଉ ଅଧ କପ୍ ଅଟା ମୁଁ ମିଶେଇକି ନେଇଛି। ଏବେ ୟା ସାଙ୍ଗରେ ମୁଁ 2 ଟେବୁଲ ଚାମଚ ଅଏଲ୍ ଦେଉଛି ଏହାର ଖାସ୍ତା ପାଇଁ। ଦେଖନ୍ତୁ, ଏଥିରେ ଲୁଣ ମୁଁ ପକେଇ ଦେଉଛି, ଅଳ୍ପ ଲୁଣ, ହାଫ୍ ଚାମଚ କମ୍ ଲୁଣ ପକାଉଛେ, କାହିଁକିନା ଆମେ ଏଇଟା ଟିକେ ମିଠା ସ୍ଲାଇଟ୍ ରଖିବା, ତେଣୁ ଲୁଣ କମ୍ ପକାଉଛେ। ଆଉ ତା ସାଙ୍ଗରେ ମୁଁ ଚିନି ପାଉଡ଼ର ମଧ୍ୟ ପକାଇ ଦେଉଛି। ଏଇଠି ଗୁଣ୍ଡ ଚିନି ପକାଇ ଦେଉଛି 1 ଚାମଚ, ଆଉ 1 ଚାମଚ, 2 ଚାମଚ। ଆପଣ ଚାହିଁଲେ ଅଧିକା ବି ପକାଇ ପାରନ୍ତି, ମୁଁ ଅଳ୍ପ ମିଠା ରଖିବାକୁ ଚାହୁଁଛି, ତେଣୁ 2 ଚାମଚ ପକାଉଛି। ଆଉ ଟିକେ ପକାଇ ବି ଦେବା, କିଛି ଅସୁବିଧା ନାହିଁ, ଟିକେ ମିଠା ରହିବାଟା ଭଲ ଲାଗିବ। ଏବେ ଆମେ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମିଶାଇ ନେବା ଏକାଠି। ତାପରେ ଆମେ ସେଥିରେ ଆମର ମୋମକୁ ଦେବା। ଦେଖନ୍ତୁ, ଏସବୁ ମିଶାଇ ନେଲି, ଅଟା, ମଇଦା ଆଉ ଆମର ଲୁଣ ଟିକେ, ଚିନି ଟିକେ, ଆଉ କିଛି ପଡ଼ିବନି। ଫଟାଫଟ ବନିଯିବ 5-10 ମିନିଟ୍ ଭିତରେ। ଆପଣ ଦେଖନ୍ତୁ, ୟାକୁ ତିଆରି କରି ପ୍ରସ୍ତୁତ କରିନେବେ। ଏ ଦେଖନ୍ତୁ, ମୁଁ ଏଠି ଟିକେ ଗରମ କରିକି ରଖିଛି ଅଏଲ୍। ଏଥିରେ ପକେଇଲେ ଟିକେ ଗରମ ଅଏଲ୍ ପକେଇବେ, ଗରମ ଅଏଲ୍ ପକେଇଲେ ହିଁ ଏଇଟା ଠିକ୍ ରହିବ, ଆମର ଖାସ୍ତାଟା ଠିକ୍ ରହିବ। ନିମକି ଫିମକି ଯେତେବେଳେ ବି କରୁଛନ୍ତି, ଗରମ ଅଏଲ୍ଟା ଖାସ୍ତାଟାକୁ ଠିକ୍ କରିବ। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ନାକୁ ହଲକେଇକି ଚାମଚ ଆଗ ଫେଣ୍ଟି ନେଉଛି, କାହିଁକି ନା ଏଇଟା ତାତିଥିବ ଟିକେ ନାକୁ। ତାପରେ ଆମେ ଖାସ୍ତା ଦେଇକି ଆକୁ ଆମେ ଚକଟି ନେବା। ଠିକ୍ ଅଛି। ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲାଗେ। ପିଲାମାନେ ସମସ୍ତେ, ଆପଣମାନେ ଥରେ କରନ୍ତୁ, ଏକ ବନାନ୍ତୁ, ଏତେ ବଢ଼ିଆ ଲାଗେ, କିଛି ପଡ଼ିବନି ଏଥିରେ। ଏବେ ପାଣି ହାତରେ ଟିକେ ଚକଟି ନେବା, ତାପରେ ପାଣି ଦେଇକିରି ଆମେ ଆକୁ ଚକଟି ଦେବା। ପାଣି ବି ଟାଇଟ୍ ଚକଟା ହେବ, ସେଇଟା ହିଁ ହେଉଛି ମେନ୍, ଟାଇଟ୍ ଟିକେ ଚକଟିବେ। ଏବେ ଦେଖନ୍ତୁ ଖାସ୍ତା କେମିତି ଦେଉଛି ମୁଁ, ଏଇଭଳି ଭାବରେ ଦେଖନ୍ତୁ। ଏବେ ଦେଖନ୍ତୁ ଆମର କେତେ ବଢ଼ିଆ କି ହେଇଯାଇଛି। ଦେଖନ୍ତୁ, ହାତରେ ମୁଠା କଲେ ଏଇଟା ଏମିତି ମୁଠା ହେଇଯାଇଥିବ, ତାମାନେ ଜାଣିବେ ଏଇଟା ହେଇଗଲା ବୋଲି। ଏବେ ଏଥିରେ ପାଣି ଦେଇକି ଆମେ ଏହାକୁ ପୁରା ଟାଇଟ୍ do କରିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି କରିବେ, କାହିଁକିନା ଏଇଟା ଆମର ଟାଇଟ୍ କରିବାର ଅଛି ନା। ଆଉ ଏଇଟା ଯଦି ଆମର ଲୁଜ୍ ହେଇଯିବ ତାହେଲେ ଜମା ଜିନିଷ ଭଲ ହେବନି। ଏକଦମ ଟାଇଟ୍ କରିବା। ଆଉ ଯଦି ବାଇଚାନ୍ସ ବି ଲୁଜ୍ ହେଇଯିବ, ଆପଣ ଆଉ ଟିକେ ଅଟା ଟିକେ ମିଶାଇଦେବେ, କାହିଁକିନା ଟାଇଟ୍ ଆମର ଦରକାର, ପୁରା ପୁରୀଠୁ ବି ଅଧିକା ଟାଇଟ୍। ଏଇଟା ଟାଇଟ୍ ରହିଲେ ହିଁ ଭଲ ହେବ। ୟାକୁ ଚକଟି ନେବା, ବାସ୍। ବହୁତ ଇଜି କିନ୍ତୁ ଟେଷ୍ଟି ହେଇଗଲା ଅଟା ଚକଟା। ଆକୁ 5-7 ମିନିଟ୍ ରେଷ୍ଟ ପାଇଁ ଦେଇଦେବା। ହେଇଗଲା, ବାସ୍, ଚକଟା ହେଇଗଲା ଆମର। କାହିଁକିନା ଏଇଟା ରେଷ୍ଟ ହେଇଗଲା ପରେ ଆଉ ଟିକେ ନରମ ହେଇଯିବ ନା। ଚିନି ଟିକେ ପଡ଼ିଛି, ଚିନି ବି ଟିକେ ପାଣି ଛାଡ଼ିଦେବ, ବାସ୍, ଆଉ ଦରକାର ନାହିଁ ପାଣି। ଦେଖନ୍ତୁ ଆମ ଚକଟା କେତେ ଟାଇଟ୍ ହେଇକି ହେଇଛି ନା। ଟାଇଟ୍ କରିବା ଦରକାର ଏଥିପାଇଁ। କେତେ ଟାଇଟ୍ ହେଇଛି ଦେଖନ୍ତୁ, ପୁରା ଫାଟି ଫାଟି ଯାଉଛି। ଟାଇଟ୍ ହେଲେ ଆପଣଙ୍କର ତେଲ ବି ବେଶୀ ପିଇବନି, ଆଉ ପୁରାପୁରି କ୍ରଞ୍ଚିନେସଟା ତାର ବହୁତ କ୍ରିସ୍ପି ରହିବ, ଏକଦମ କ୍ରଞ୍ଚି ରହିବ। ଆଉ ଢିଲା ହେଇଗଲେ ଭଲ ଭାବେ ଟିକେ ଚକଟି ଦେବା, 2-3 ମିନିଟ୍ ଚକଟି ଦେବା, ଘୋଡ଼େଇକି ତାପରେ ରଖିନେବା। ଆମେ ଆମର ଯେଉଁ ଅଟା ଚକଟା ହେଇଗଲା, ଆମେ ଏଇଭଳି ଭାବରେ ଗୋଟେ ଗୋଟେ ଗୋଲ, ମାନେ ଗୋଲ ଗୋଲ ଗୋଟେ ଗୋଟେ କରିନେବା, ଲୁନ୍ଦି କରିନେବା, ଏଇ ସାଇଜ୍ର କରିନେବା। ଆଉ ଅଟା ଦେଖନ୍ତୁ ଆମର ଏଇଭଳି ଭାବରେ ଏତିକି ଅଛି। ଏବେ ମୁଁ ଆପଣଙ୍କୁ ବେଲିକିରି ଦେଖାଉଛି ୟାକୁ। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ନେଇଛେ ଲୁନ୍ଦିକୁ, ତାକୁ ବେଲି ନେବା। ଠିକ୍ ଅଛି। ଦେଖନ୍ତୁ, ଏକଦମ ପତଳା ଆମେ ବେଲିବା, ପୁରା ପତଳା ବେଲିବା। ଏବେ ଦେଖନ୍ତୁ, ଆମର ଏଇଟା ଆମେ ବେଲି ନେଇଛେ। ଦେଖନ୍ତୁ କେତେ ପତଳା ହେଇଛି, ପୁରା ମାନେ ଆମର ବୋର୍ଡ଼ ବି ଦେଖାଯାଉଛି। ଦେଖନ୍ତୁ, ପୁରା ବୋର୍ଡ଼ ଦେଖାଯାଉଛି। ଆଉ ଏକଦମ ପତଳା ବେଲିଛି ମୁଁ, ଦେଖୁଛନ୍ତି ନା? ଏକଦମ ଏମିତି ପୁରା ପତଳା ବେଲିବେ, ସୋ that କି ଆମର ଜିନିଷଟା ପୁରା ଫୁଲା ଫୁଲା ହେଇକିରି ବହୁତ ଭଲ ଭାବରେ ହେବ। ଏବେ ମୁଁ ଏଇଠି ଗୋଟେ ପିଜା କଟର ଇଏଟା ନେଇଛି। ଆପଣମାନେ ଛୁରୀରେ ବି ତାକୁ କାଟି ପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଆପଣ ତାକୁ ସେଇ ସେପ୍ ଦେବେ କାଟିବା ପାଇଁ। ସାଇଡ଼୍ ଗୁଡ଼ାକ ଆପଣ ଛାଡ଼ିଦେବା, ଯଦି ଛାଡ଼ିଦେବା କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ହେଇଗଲା। ଏବେ ଆମର ତେଲ କଡ଼େଇଟା ଆମେ ବସେଇ ନେଇଛେ। ଏବେ ଆମେ ଆକୁ ଉଠେଇ ନେବା ଆଉ ଆକୁ ଛାଣିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଓକେ, ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଗଲାଣି। ଆମେ ଏବେ ଟେଷ୍ଟ କରିଦେବା ତାତିଛି କି ନ ତାତିଛି ବୋଲି। ହଁ, ଆମର ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଛେ ଆମର ଛୋଟ ଛୋଟ ନିମକି ଗୁଡ଼ିକ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଏଠି ଫ୍ଲେମ୍ ମୋର ଅବିକା ହାଇରେ ଅଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଅବିକା ମିଡ଼ିୟମ୍ ଲୋକୁ। ଦେଖନ୍ତୁ କେମିତି ଫୁଲୁଛି ଆମର। ଏମିତି ଠିକ୍ ଦେଖନ୍ତୁ, ସବୁଗୁଡ଼ା କେମିତି ଫୁଲୁଛି। ଦେଖ, ମୁଁ କିଛି ନା ଚାମଚା ମାରିଛି ନା କିଛି, କିନ୍ତୁ ମୋର ସବୁ ଗୁଡ଼ାକ ଏଭଳି ଭାବରେ ଫୁଲୁଛି। ଦେଖନ୍ତୁ, ପକାଇଦେବା, ସବୁ ଫୁଲିବ। କିଛି ପକାଇବା ଦରକାର ନାହିଁ ଆପଣଙ୍କର, କେବଳ ଚକଟା ଭଲ ଥିବ। ଦେଖନ୍ତୁ, ଫୁଲିକି ସବୁ ଓଲଟି ବି ପଡ଼ୁଛନ୍ତି। ଦେଖୁଛନ୍ତି, କେଉଁ ଗୋଟେ ନାହିଁ ଯେଉଁଗୁଡ଼ାକ ନ ଫୁଲୁଛି। ବାସ୍, ଦେଖନ୍ତୁ, ତାତିଗଲାଣି। ମୁଁ ତାକୁ ଟିକେ ଚିନି ପଡ଼ିଛି ନା, ସାଙ୍ଗେ ସାଙ୍ଗେ ତାତିଯିବ। ତାକୁ ସିମ୍ କରିସାରିଲିଣି ମୁଁ। ଠିକ୍ ଅଛି, ଦେଖନ୍ତୁ କେମିତି ଫୁଲିଛି ମୋର ସବୁ ଗୁଡ଼ାକ। ପକଉ ପକଉକା ଫୁଲିଯିବ। ଆପଣ ଠିକ୍ସେ ଯଦି କରିବେ, ତାହେଲେ ପ୍ରୋସେସଟା ଠିକ୍ କଲେ ଏଭଳି ଭାବରେ ଆପଣଙ୍କର ଭଲକିରି ହେବ। ଆଉ ନାହିଁ ଯଦି ଇଏ ନ କରିବେ, ପାଣି ଫାଣି ଯଦି ରଖିଦେବେ, ସେ ଜମା ଭଲ ଫୁଲିବନି। ଆଚ୍ଛା, ୟାକୁ ବେଶୀ ଆଉ ଇଏ କରିବାନି, କାହିଁକିନା ଏଇଟା ଆମର ଯେତେବେଳେ ବାହାରିଯିବ ଆହୁରି ଟିକେ ଡାର୍କ ହେଇଯିବ। ତେଣୁ ଆମେ ଏତିକି ବେଳକୁ କାଢ଼ିଦେବା। ତାକୁ କାଢ଼ି ନେଉଛି ଏବେ ସାଙ୍ଗେ ସାଙ୍ଗେ ହେଇଯିବ, 2-3 ମିନିଟ୍ ଭିତରେ ଆପଣ ଦେଖିକିରି କାଢ଼ିବେ ଅବଶ୍ୟ। ନାଇଁ ଯେ ମୁଁ କହିଦେଉଛି ବୋଲି, ମୋର ଇଏରେ ହେଉଛି ବୋଲି କାଢ଼ିନି। ଟିସୁ ରଖିକି ମୁଁ ରଖିଛି। ମୋର ଏଇଟା ସିମ୍ରେ ଅଛି। ଏବେ ମୁଁ ନେକ୍ସଟ ଭାରି ପକାଇବାକୁ ଯାଉଛି। ସବୁ ନିମକି ଗୁଡ଼ାକ କେମିତି ପୁରାପୁରି ଫୁଲିକିରି ରହୁଛି। ଯଦି ଆପଣମାନେ ଏକଦମ ଠିକ୍ ସେ ପରଫେକ୍ଟ ୱେରେ ତାକୁ ଚକଟିଥିବେ ଆଉ ଠିକ୍ ସେ ତାକୁ ଇଏ କରିଥିବେ, ମାନେ ତାର ଯେଉଁ ଥିକନେସଟା ରଖିବେ, ତାକୁ ଟିକେ ପତଳା ରଖିବେ। ତ ପତଳା ରଖିଲେ ହିଁ ଏଇଟା ଆମର ଭଲ ଲାଗିବ। ଏଇଟା ଆମର ପତଳା ନିମକି, ମିଠା ଟିକେ ସ୍ଲାଇଟ୍ ମିଠା ରହିବ। ଆପଣ ଥରେ କରିକି ଦେଖିବେ କେତେ ଟେଷ୍ଟି ହେଉଛି ଏଇଟା। ଆପଣ ଏଇଟା ତ ବୋଧେ କେଉଁଠି ବିଲକୁଲ ମାନେ ଏଇଟା ମୁଁ ହିଁ ତିଆରି କରେ। ଆପଣ ଏଇଟା ଅନ୍ୟ କେଉଁଠି କହୁଛି ବୋଧେ କେହି ଅପଲୋଡ଼ କରିନଥିବେ, ମୁଁ ଜାଣିନି। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ, ମୁଁ ବତେଇବା ପ୍ରୋସେସ୍ ଥରେ କରନ୍ତୁ, ଦେଖନ୍ତୁ କେମିତି ପୁରାପୁରି ଫୁଲିକିରି ସବୁ ଗୁଡ଼ାକ ହେଇଛି। ସବୁ ଗୁଡ଼ାକ ଫୁଲିବ ଆପଣଙ୍କର। ଆଉ ଯେଉଁ ଛାଣୁଛନ୍ତି, ପ୍ରଥମେ ଜାଣନ୍ତୁ, ଆଗ ଟିକେ ହାଇରେ ରଖିବେ। ହାଇରେ ରଖିକି ତାପରେ ସାଙ୍ଗେ ସାଙ୍ଗେ ତାକୁ, ବହୁତ ପତଳା ନା ଆମର, ତେଣୁ ସାଙ୍ଗେ ସାଙ୍ଗେ ପୁଣି ବି ଆମେ ସିମ୍ କରିଦେବା ଆଉ ଏତିକିରେ ହିଁ କାଢ଼ିଦେବା। ବେଶୀ ସମୟ ତାକୁ ରଖିବାନି, କାହିଁକିନା ଏଇଟା ଆମର ଦେଖନ୍ତୁ ପୁରା ଫୁଲିକି କେମିତି ପୁରା ଫାଟି ବି ଯାଉଛି, ଦେଖୁଛନ୍ତି ନା? ଆଉ ବେଶୀ ସମୟ ରଖିବାନି, କାହିଁକିନା ବାହାରକୁ ଆସିଲା ପରେ ଆମେ ଚିନି ଟିକେ ଆଡ଼୍ କରିଛେ, ବାହାରକୁ ଆସିଲା ପରେ ଚିନି ଆଉ ଟିକେ ରଙ୍ଗ ନେଇଯିବ। ତେଣୁ ଟିକେ ନାକୁ ଇଏ କରିକି ଏତିକିରେ ହିଁ ଆମେ କାଢ଼ି ନେବା। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆକିରି ଆମର, କେତେ ବଢ଼ିଆକି ଆମର ହେଉଛି ସବୁ। ଆପଣ ଯଦି ଠିକ୍ସେ କରିବେ ନା ଏମିତି, ଆପଣ ଦେଖନ୍ତୁ କେମିତି ଭାବରେ ଆମେ ଯେଉଁ ମିକ୍ସଚର୍ ଦୋକାନରେ ଯେଉଁ ମିଠା ଗାଣ୍ଠିଆ ଆମର ପଡ଼େ, ଏଇଟା ସେଇର ସେମିତିଆ ସେଇ ଇଏରେ କରିଛି ମୁଁ, ସେମିତି ଲାଗେ, ବହୁତ ଟେଷ୍ଟି। କରିକି ଥରେ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ ଏହାର ଟେଷ୍ଟଟା। ଆମର ପୁରାପୁରି ଫାଟି ଫାଟି ଯାଉଛି। ସବୁ ନିମକି ଆପଣଙ୍କର ଏଇଭଳି ହିଁ ହେବ। କିଛି ଆମେ ନା ସୋଡ଼ା ପକାଇବା ନା ବେକିଂ, କିଛି ଜିନିଷ। ଏବେ ଦେଖନ୍ତୁ, ଆମର ମିଠାର ନିମକି ପ୍ରିପେୟାର ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ମିଠା ନିମକି। ସ୍ଲାଇଟ୍ ମିଠା, ମିଠା ବି ଟୋଟାଲ୍ ମିଠା ନୁହେଁ, ଅଳ୍ପ ବେଳେ ଦେଖିକିରି ଜାଣୁଥିବେ କେତେ ବଢ଼ିଆ କି ହେଇଛି। ଆପଣ ଦେଖନ୍ତୁ ତାକୁ, ମୁଁ ଦେଖାଉଛି ବି ଆପଣଙ୍କୁ। ସାମାନ୍ୟ ଏଥିରେ ତେଲ ବି ଆପଣ ଦେଖନ୍ତୁ, ତେଲ କେଉଁଠି ଦେଖାଯାଉଛି? ହଁ, ଏଠି ଦେଖନ୍ତୁ, ମାନେ ତେଲ ବି ଏକଦମ ଯଦି ଆପଣ ଯଦି ଠିକ୍ସେ ତାକୁ ଛାଣିବେ, ତେଲ ବି ସାମାନ୍ୟ ଆମର ରହିବନି ନିମକିରେ, ବହୁତ ବଢ଼ିଆ କିରି ହେବ। ଏବେ ଗୋଟେ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏକଦମ କେତେ ପୁରାପୁରି ଏକଦମ ଯେଉଁ ନିମକିକୁ ଦେଖନ୍ତୁ, ଏ ଦେଖନ୍ତୁ କେତେ କିଭଳି ଭାବରେ ଫୁଲିଛି ଏଇଟା। ସବୁ ଗୁଡ଼ାକ ଦେଖନ୍ତୁ, ଯେଉଁଟା ଦେଖିବେ କେଉଁଟା ବି ନାହିଁ ଯେ ଯେଉଁଟା ଫୁଲିନି।
ଦେଖିଲେ ତ କେତେ ସହଜରେ ଆମେ କେତେ କମ୍ ସମୟ ମଧ୍ୟରେ ଏଇ ମିଠା ନିମକିକୁ ପ୍ରସ୍ତୁତ କରିନେଲେ। ଆପଣ ଏହାର ଟେଷ୍ଟଟା ଥରେ ବନେଇଲା ପରେ ହିଁ ଜାଣିପାରିବେ। ସାମାନ୍ୟ ମିଠା ରହେ, ଏକଦମ ୟୁନିକ୍ ଟେଷ୍ଟ। ଏ ଟେଷ୍ଟଟା ଆପଣ କେଉଁଥିରେ ବି ଅଲଗା କେଉଁଠି ବି ପାଇବେନି, କିନ୍ତୁ ଏତେ ବଢ଼ିଆ ଲାଗେ ଟେଷ୍ଟ। ଆଉ ଦେଖୁଛନ୍ତି, ତେଲ ଫେଲ ବି ବହୁତ କମ୍ ଏଇଟା ଟାଣେ, ବହୁତ ପତଳା କରୁଛେ ବୋଲି ଅଳ୍ପରେ ବି ବହୁତ ଗୁଡ଼ିଏ ବାହାରିଯାଏ। ଆପଣ ଥରେ ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଲିଙ୍ଗସକୁ ସେୟାର କରନ୍ତୁ ଆମ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି, ରହୁଛି, ନମସ୍କାର।